ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଝିଅ ରଶ୍ମିରେଖା ବେଶ୍ରା ପାଇଛନ୍ତି ଆଇଏଏସ୍। ଚନ୍ଦାହାଣ୍ଡି ବ୍ଲକର ପଲସାପଡ଼ା ଗାଁର ଖଗେଶ୍ୱର ବେଶ୍ରାଙ୍କ ଝିଅ ରଶ୍ମିରେଖା ୟୁପିଏସ୍ସିର ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଗାଁ ସ୍କୁଲ ଓ କଲେଜରେ ପାଠ ପଢ଼ି ଆଇଏଏସ୍ ପାଇବା ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଅଟେ। ରଶ୍ମି କହିଛନ୍ତି ଯେ ତାଙ୍କ ବାପା କ୍ରୀଡ଼ା ଶିକ୍ଷକ ଓ ତାଙ୍କ ଜେଜେ ଶିକ୍ଷକ। ପିଲାଟି ଦିନରୁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଅଧ୍ୟାପନା କରିବା। କିନ୍ତୁ ଉଚ୍ଚଶିକ୍ଷା ଲାଭ ପରେ ସେ ୟୁପିଏସ୍ସି ପାଇଁ ମନ ବଳାଇଥିଲେ। ରଶ୍ମି ଉପାନ୍ତ ଚନ୍ଦାହାଣ୍ଡି ବ୍ଲକ ଖଇରଭାଡ଼ି ହାଇସ୍କୁଲରେ ଦଶମ ଶ୍ରେଣୀ ପଢ଼ିବା ପରେ ସେହି ବ୍ଲକର ଧୋଡ଼ିପାଣି କଲେଜରେ ଯୁକ୍ତ ଦୁଇ ପଢ଼ିଥିଲେ। ଯୁକ୍ତ ତିନି ନୂଆପଡ଼ା ଜିଲ୍ଲା ଖରିଆର କଲେଜରେ ଉଦ୍ଭିଦ ବିଜ୍ଞାନ ଅନର୍ସ ରଖି ପାସ୍ କରିଥିଲେ। ସେ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ବାୟୋଟେକ୍ନୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଇଗ୍ନୋରେ ରୁରାଲ ଡେଭଲପମେଣ୍ଟରେ ଡିପ୍ଲୋମା କରିବା ସମୟରେ ସେ ଦିଲ୍ଲୀ କାନକେଆ ଆଇଏଏସ୍ ଏକାଡେମୀରେ ପ୍ରସ୍ତୁତ ହୋଇଥିଲେ। 3 ମାସ ପ୍ରସ୍ତୁତି ପରେ କରୋନା ଯୋଗୁଁ ସେ ଘରକୁ ଚାଲିଆସି ଅନଲାଇନ୍ ମାଧ୍ୟମରେ ପ୍ରସ୍ତୁତ ହେଉଥିଲେ। ତେବେ ଦ୍ୱିତୀୟ ସୁଯୋଗରେ ସେ ୟୁପିଏସ୍ସି ଆଇଏଏସ୍ ପରୀକ୍ଷାର ପ୍ରୋଭିଜନାଲରେ ସେ କୃତକାର୍ଯ୍ୟ ହୋଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।